Hello guys, welcome back to my channel. First of all, happy Raja Sankranti to all. Happy Raja. ଆଜି ହେଉଛି ରଜ। ତ ରଜରେ କ'ଣ କରିଛ କ'ଣ ନାହିଁ, ମୁଁ ଏଠି ଖାଲି ଟିକେ ଫଟୋ ଉଠେଇବା ପାଇଁ ବାହାରି ଯାଇଛି। ଏମିତି ଶାଢ଼ୀ ପାଇଁ ରଜ ମାନେ ଝିଅମାନଙ୍କ ପରେ ମାନେ ଶାଢ଼ୀ ତ ଅବଭିୟସଲି। ତ ଶାଢ଼ୀ ପିନ୍ଧିକି ଟିକେ ଫଟୋ ଉଠେଇଛେ, ଆଉ କ'ଣ କରିବୁ? ତ ମା ପୋଡ଼ପିଠା ତିଆରି କରୁଛନ୍ତି, ତ ପୋଡ଼ପିଠା ଖାଇବା, ଦେଖିବା ଆଉ କ'ଣ କରିବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ତ ଦେଖିବା, ଚାଲନ୍ତୁ ମା କ'ଣ କରୁଛନ୍ତି କ'ଣ ନାହିଁ। ଚାଲ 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 ଚାଲ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ପୋଡ଼ପିଠା କରା ଚାଲିଛି। ଏଇଟା କରିଛନ୍ତି ମା କଦଳୀପତ୍ର। ଆଉ ଯେହେତୁ ଟାଉନରେ ଏତେ କଦଳୀପତ୍ର ମିଳିବା ସହଜ ନୁହେଁ, ତ ମା ସେମିତି ହିଁ ୟୁଟ୍ୟୁବରେ ଦେଖିକି କ'ଣ ଗୋଟେ କରୁଛନ୍ତି। ତ ସେଟା ହେଉଛି, ଖାଇଲା ବେଳେ ହିଁ ଜଣାପଡ଼ିବ କେମିତି କ'ଣ ହେଇଛି। ନହେଲେ ମାଆଙ୍କୁ ମୁଁ ରିଭ୍ୟୁ ଦେବି, ମାଆକୁ ମୁଁ ପଛେ କିଛି ନ ଆସେ। ତ ଫଟୋ ଫଟୋ ଟିକେ ଉଠଉଛି, ଉଠେଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ପୋଡ଼ପିଠାଟାକୁ ବାହାର କରିଦିଆଯାଇଛି। ତ ମୁଁ ଦେଖାଉଛି ପୋଡ଼ପିଠାଟା କେମିତି। See, that is ପୋଡ଼ ପିଠା। ଭଲ ହେଇଛି ମ, କ'ଣ ଭଲ ହେଇନି, ମୁଁ ଟେଷ୍ଟ କରିକି କହୁଛି। ହେଲା, ଗୋଟେ ମିନିଟ୍ ଆପଣ ରୁହନ୍ତୁ, ମୁଁ ୟାକୁ କାଟେ ଆଗ। ତ କାଟିବା ପାଇଁ ମୋତେ ଛୁରୀ ଦରକାର। ତ ଛୁରୀଟା ତ ନିଜେ ଗୋଡ଼ ତଳେ କାଟି। ହାପି ରଜ। କେକ୍ କାଟୁଛି, ଆପଣ ଦେଖନ୍ତୁ। ହ୍ୟାଲୋ, ପକେଇ ପକା ଦେବି ମୁଁ। କେକ୍ ମୁଁ କାହିଁ କାଟୁଛି ମୁଁ ନିଜେ ଜାଣେନି, କାହିଁକିନା that is ପୋଡ଼ ପିଠା ମାନେ ତ କେକ୍ ହିଁ ନା। ମୁଁ କାଟିଲି ଗୋଟେ ଜାଗାରେ, କିନ୍ତୁ ମୁଁ ବାହାର କରୁଛି ଗୋଟେ ଜାଗାରେ। ମୁଁ ଠିକ୍ସେ କାଟିନି, ଆଉ ଗୋଟେ ହାତରେ ଫୋନ୍ ବି ଧରିକି କାଟି ବି ହେଉନି। ଟେଷ୍ଟ କରିକି କହୁଛି କେମିତି ହେଇଛି। ମସ୍ତ ହେଇଛି, ଆଉ କ'ଣ କହିବି? ଖାଇବା ତ ଯଦି ରେସିପି ଦରକାର ତ କହିବେ, ମୁଁ ପୋଷ୍ଟ କରିଦେବି। ବାକି ମୋ ସହିତ ଆପଣ ଘରେ ନିଜେ ବି କରିକି ଟ୍ରାଏ କରିକି ଖାଆନ୍ତୁ, ଭଲ ଲାଗେ। ମୁଁ ଟିକେ ଖାଇବି, ତାପରେ କଣ୍ଟିନ୍ୟୁ କରୁଛି ଭିଡ଼ିଓ, କାହିଁକିନା ଭୋକ ଲାଗୁଛି। ସକାଳେ ମୁଁ କିଛି ଖାଇ ବି ନଥିଲି। ମୋ ମାଆର ମୋର ଝଗଡ଼ା ଲାଗି ବାହାରିଗଲୁ ଟିକେ କିଣାକିଣି ପାଇଁ, କ'ଣ କିଣିବା ବାକି ଅଛି ନା କ'ଣ, ସେଥିପାଇଁ ମୋ ମାଆ ଆଉ ମୁଁ ଯାଉଛି ଏଇଠି ଶାଢ଼ୀ କିଣିବା ପାଇଁ। ଶାଢ଼ୀ କ'ଣ ବାହାଘର ଅଛି ଆମର, ତ ଏଇଠି ଶାଢ଼ୀ ଆମେ ଦେଖୁଥିଲେ। ତ ଶାଢ଼ୀ ଦେଖିବି, ଭିଡ଼ିଓ ବି କରିବା ପାଇଁ ଦେଉନଥିଲେ ଶାଢ଼ୀ କରିବା ପାଇଁ, ମୁଁ ହେଲେ ଚୁପକିନା କରିଦେଇଥିଲି ଆଉ ସରି। ତ ଆମେ ଶାଢ଼ୀ ବାଛିଲୁ, ବାଛିକି ଯାଉଛୁ ଏବେ। କିଣାକିଣି ସରିଲା। ତାପରେ ପୁଣି ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ମୋର କାକାର ଗୋଟେ ଝିଅ ହେଲା ଏବେ ରିସେଣ୍ଟ, ତ ତା ପାଇଁ କିଣାକିଣି ଛୋଟ ଛୁଆ ମାନଙ୍କ ଡ୍ରେସ୍ କିଣା ହେଉଥିଲା। ଯେହେତୁ ମୋ ଭଉଣୀ ଆସିଛି, ମୁଁ ଆପଣଙ୍କୁ ଦେଖିବି ଆକୁ ଭିଡ଼ିଓ କରିକି। ତ ମୋ ଭଉଣୀ ଏଇଟା ଓଭରବ୍ରିଜ୍ ଆଉ ଦେଖିପାରୁଥିବେ। ଆଉ ଯାଉଛେ କ'ଣ କିଣାକିଣି ପାଇଁ, ଦେଖ ଆଉ କ'ଣ କିଣିବା କ'ଣ ନାହିଁ। ତ ଟୁକୁର ଟୁକୁର ଖରାରେ ଦେଖୁଛନ୍ତି ନା, ଖରା କେତେ ଇଏରେ ଯାଉଛେ ଆମେ ବସିକି। ଉଫ୍, କୁହନି କୁହନି ଏତେ। ଯେହେତୁ ରଜ ଥିଲା ଆଉ ରଜ ବିନା ଅଧୁରା, ତ ସେଥିପାଇଁ ମୁଁ ରଜପାନ କିଛି ଗୋଟେ ଦୋକାନ ଥିଲା, ତ ରଜପାନ ଆମେ କିଣିଲୁ। ଏତେ ଖରାରେ ପ୍ରବଳ ଶୋଷ ଥିଲା। ଏଇଠି କ'ଣ ଦହି ପାଣି ଦେଉଥିଲେ, ସେଥିପାଇଁ ମୁଁ ଆଉ ମୋ ମା ଟିକେ ଦହି ପାଣି ପିଇଲୁ। ଦହି ପାଣି ପିଇକି ଟିକେ ବିଶାଲ ଯାଉଛେ ଆମେ। ବିଶାଲ ଯାଉଛୁ ଟିକେ, ବିଶାଲ କ'ଣ କିଣିବା। ତ ଏଠି ଆମେ ପହଞ୍ଚିଗଲେ ବିଶାଲ ପାଖରେ। ଏଇଠି ବିଶାଲରେ ଗୋଟେ ରଜ ଦୋଳି ଥିଲା, ତ ମୁଁ ଭାବିଲି ଏଠି ହିଁ ରଜ ଦୋଳି କରିଦିଏ, କାହିଁକିନା ସେ ଆଉ ତ କେଉଁଠି ମୁଁ ପାଇବିନି ରଜ ଦୋଳି। ତ ଏଇଠି ମୁଁ ଟିକେ ଝୁଲିଲି। ମୋ ମାଆକୁ କହିଲି ଟିକେ ଭିଡ଼ିଓ କରିଦେବା ପାଇଁ, କାହିଁକିନା ଭିଡ଼ିଓ ଛଡ଼ା ଆଉ କ'ଣ ଦରକାର। ତାପରେ ଆମେ ଏଣ୍ଟ୍ରି କଲୁ। ମୁଁ ଏଠି ବ୍ଲଗିଂ କରୁଛି ନା, ମୋତେ ନିଜକୁ ହସ ଲାଗୁଛି, ଅବସ୍ଥା ନାହିଁ। ରଜପାନରେ ପାନଟା ତ ମୁଁ ଖାଇଦେଉଛି। ଆଉ ରଜପାନଟା ଏତେ ବଡ଼ ଥିଲା ଯେ ମୁଁ ଖାଇ ପାରିନଥିଲି, ଅଧା ପୁଣି ହାତରେ ରଖିଦେଇଥିଲି ରଜପାନଟା, କାହିଁକିନା ପାଟି ତ ଏତେ ଛୋଟିଆଟେ, ଖାଇବି କେମିତି? ତ ଏଇଠି ସବୁ ବୁଲି ବୁଲିକି ଆମେ ଦେଖୁଥିଲେ, କିନ୍ତୁ ରଜପାନଟା ପୁରା ମସ୍ତ ହେଇଥିଲା।
ଆପଣମାନେ ପାଇପାରିବେ ମାତ୍ର 4249 ଟଙ୍କାରେ। ଆପଣମାନେ ପାଇପାରିବେ buy one get one free। ଦର୍ଶକ ବନ୍ଧୁ, ଲେଡ଼ିଜ୍ ଜିନ୍ସ
ଛୁଆ ପାଇଁ, ଛୁଆ ଧରିବା ପାଇଁ କ'ଣ ଗୋଟେ ଦରକାର ନୁହଁ କ'ଣ, ସେଇଟା ଆମେ ଯାଉଥିଲେ ସେକେଣ୍ଡ ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ରେ ସେ କନା ନେବା ପାଇଁ ନା କ'ଣ, କନା ନା କ'ଣ କୁହାଯାଏ, ସରି, ମୁଁ ଜାଣିନି।
ନରମ ନିଅ।
ମୋତେ ଏମିତିରେ ନରମ ପସନ୍ଦ ବୋଲି ବାର ବାର ମୁଁ କହୁଥିଲି ନରମ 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 ନରମ। ତାପରେ ପୁଣି ମାଆକୁ କହିଲି ଯେ ମୁଁ ବ୍ଲଗିଂ କରୁଛି, ତୁମେ କିଛି କହୁନ। ସେ କ'ଣ କହିଲେ ଶୁଣନ୍ତୁ।
କରୁଛି। ନରମ ନରମ ନିଅ। ଏଇଟା ବି ନୁହେଁ, ଏଇଟା ନା, ଏଇଟା ବି ନୁହେଁ, ଏଇଟା ନରମ।
ଏଇଆ ବି ନରମ ଅଛି ଏଇଆ।
ହଁ, ଏଇଟା ବି।
ତ ବାପା ଯେ ସେ ଯେ ଲୁଗା ରଖୁଛେ ସେମିତିକାର ବି କାହିଁ ଦେଖତେ ପାଉନି ଲାଲି ଏଇ।
ଆରେ 100 ଟଙ୍କା।
ଏଇଆ ନହେଲେ।
ହଟ୍। ଛୁଆମାନଙ୍କ ପାଇଁ ଏଠି ବହୁତ କିଛି ଅଛି। ମୁଁ ଭାବୁଛି ସେ କଣ୍ଢେଇଆ ଭିତରୁ ମୁଁ ଗୋଟେ ନେଇଯିବି, କାହିଁକିନା ମୁଁ ବି ତ ଗୋଟେ ଛୁଆ, ମୁଁ ଥୋଡ଼ି ନା ବଡ଼ ହେଇଯାଇଛି। ଦେଖୁଛି।
ଏଠି ମୋ ମାଆର ମୋର ଝଗଡ଼ା ଲାଗୁଛି, କାହିଁକିନା ସେ ଚାହୁଁନାହାନ୍ତି ମୁଁ ଯୋଡ଼ା ନେବା ପାଇଁ, ତ ସେ ନେଇକି ମୋଠୁ
ଚୋର ଗଡ଼କାର ମୁଁ ନେଇ ନେଲେ।
ତ ଆସିଲା ବେଳେ ମୁଁ ଗୁପଚୁପ୍ ଖାଇଦେଲି, କାହିଁକିନା ଗୁପଚୁପ୍ ମୋର
ଖରା ଦେଖୁଛ ନା, ଖରାରେ ବି ଆମେ ଯାଉଛୁ। ତାହେଲେ ଏବେ ଘରକୁ ଯାଉଛି ମୁଁ। ଘରେ ବହୁତ କିଛି ଯାହା ଖାଇବାର ହୁଏ ଖାଇନି। କେତେଟା ହେଲାଣି ବେ? 3ଟା ହେଲାନି ତ ପାରୁଥିବେ। ଏବେ ଘରକୁ ମୁଁ ପହଞ୍ଚିଲି। ସେ ଯେଉଁ ଗୁପଚୁପଟା ଖାଇଲି, ଏତେ ରାଗ ପାଟି ଯାଉଛି, ମୋର ଅବସ୍ଥା ନାହିଁ। ଯାଇକି ଆଗ ଏସି ତଳେ କି କୁଲର ତଳେ ବସିବା ପାଇଁ ପଡ଼ିବ, ତାପରେ ଆଉ ଯାହା। ତ ରଜ ସ୍ପେଶିଆଲ୍ ଆଜି ଏତିକି ହିଁ ଥିଲା, ଆଉ ସେମିତି କିଛି ନାହିଁ। ଆଜି ପାଇଁ ଏତିକି। ଏଗେନ୍ ହାପି ରଜ ସମସ୍ତଙ୍କୁ and tata, see you, love you. ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଟାଟା।